ବଟିଆ, ସ୍କୁଲ ଯିବୁନି?
ପାଠ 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 ପଢି ପାଠ ପଢି ଯିବୁନି, ଯିବୁନି, ପାଠ ପାଠ ପଢି ଯିବୁନି।
ବାପା, କିଛି ନ କଲେ କଣ ମୁଣ୍ଡ ଚଢୁଛ?
ମୁଁ ତ ବାପ ବେ, ବାପ ବେ, ମୋ ବାପକୁ ଜାଣେ।
ଯଦି ଯିବି ତାହେଲେ ମତେ 10 ଟଙ୍କା ଦିଅ, ତାପରେ ସ୍କୁଲ ଯିବି।
10 ଟଙ୍କା କଣ କରିବୁ? ତ ବାପ ଦିନେ 10 ଟଙ୍କା ଥିଲା।
ସଫଲ ଖାଇବି।
ରେ ଶଳା, ତୁ କଣ ସଫଲ ଖାଇବୁ? ପାଠ ପଢା ଛୁଆ, ତୁ ପାଠ ପଢିବୁ, ତୁ ସଫଲ ଖାଇବୁ?
ମୋ ସାଙ୍ଗମାନେ ଯେ ବିୟର ଖାଉଛନ୍ତି।
ବେ, ତମେ ସବୁ ସେଠି ମଦ ଖାଉଛ, ଗୁଟକା ଖାଉଛ, ତମ ମାଷ୍ଟର କଣ କିଛି କହୁନି?
ମାଷ୍ଟର କଣ କହିବ? ସ୍କୁଲରେ ଲେଖା ହେଇଛି ପରା ଦଣ୍ଡମୁକ୍ତ ଅଞ୍ଚଳ।
ଓ, ସେଇଥିପାଇଁ ତମେ ସବୁ ଉସ୍ତାଦ ହେଇଛ ନା? ଚା ଚା ଚା, ତ ମାଷ୍ଟର କହିକି ତ ପିଠୁ ଆଜି ଛାଲ ଉତାରିବି। ଚା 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 ଚା।
ନାଇଁ ନାଇଁ, କଣ ହେଲା? ତୋ ମାଷ୍ଟର କହିବ ମୋ ଛୁଆକୁ ମାରିବ? ନାଇଁ ନାଇଁ, ମୋ ଛୁଆକୁ ମାରିବ। କାହା ଯିବ ହାର ମୁଁ ଦେଖିବି, ମୋ ଛୁଆ ଦେହରେ ହାତ ଦେଇଦବ।
ବୁଝିଲ ଚମ୍ପାବତୀ, ତମ ପୁଅ କଣ କହିଲନି? ସଫଲ ଖାଇବ, ସଫଲ।
ଖାଉ, ଖାଇବ ତ ସଫଳ ଖାଇଲେ ସଫଳ ହବ। ତମର କଣ ହଉଛି?
ହଁ, ଗୋଟେ କାମ କରୁନା, ସଫଲ ମେଞ୍ଚା ଘିନି ଆସ, ଭାତ ଗୁଳି ଦେଇ ତାକୁ ଖୋଇ ଦିଅ।
ମଉସା, ଯଦି ଗୁଳିଛ ଦିଟା ବେଶିକା ଗୁଳିବ, ମୁଁ ବି ଦିଟା ଖାଇବି।
ତମର ତ ମୋ ପୁଅର ସିରି ଦେଖାଯାଉନି, ମୋର ଗୋଟେ ବୋଲି କଳା କାନୁ।
ବୋଉ, ଗୋଟେ କଥା କହିମି, ରାଗିବନି ନା ଲୋ?
ନା ଲୋ ମଦନ, ରାଗିବି କାହିଁକି କହିଲୁ, କହ।
ବୋଉ, ମୁଁ ବାହା ହେମି।
ବଟ, ତୁ ବାହା ହବୁ? ଖଞ୍ଜପଟ କରିସାରିଲୁନି?
ମଉସା, ବଟିଆର ପରା ଆମ ସ୍କୁଲର ସେଟିଂ ହେଇଛି।
ଦେଖିପାରୁଛ ଚମ୍ପାବତୀ, ତମ ପୁତ୍ର ମଣି କଣ କହୁଛନ୍ତି?
ବାପ ଗୁଣେ ପୁଅ, ବାପ ଯେମିତି ପୁଅ ସେମିତି, ମୋ ଗେଲୁଟା।
ଆମ ଅଙ୍କ ଦିଦି ମୋ ସାଙ୍ଗଟାକୁ ନେଇ ପଳେଇଲା, ସାହିତ୍ୟ ଦିଦିଟାକୁ ମୁଁ ହୁକ ପକଉଛି। ବଟୁ, ଲୁଚି ପଡ, ସାର୍ ଆଇଲେଣି।
କାନ୍ଦୁଛୁ କଣ ବେ?
ବାପା, ତୁମେ ଟିକେ ଲୁଚି ପଡ।
ଆରେ, ତୋ ମାଷ୍ଟର ଆଉଛୁ, ତୁ ଲୁଚିବା କଥା, ମୁଁ କଣ ଲୁଚିବି?
ବାପା, ତୁମେ ମରିଯାଇଛ କହିକି ମୁଁ 2 ସପ୍ତାହ ହେଲା ସ୍କୁଲରୁ ଛୁଟି ନେଇଛି।
ବେ, ମତେ ତୁ ୟା ଭିତରେ ମାରି ସାରିଲୁ, ଠିକ କରିଛୁ। ଆଉ ତୋ ମାଷ୍ଟର ଆଇଛି, ମୋ କ୍ରିୟାକର୍ମ ଖାଇକି ଯିବ ଆଉ।
ବାପା, ମଟନ କରିବା। ବେ ଶଙ୍କରା, ସ୍କୁଲ ଯିବୁନି ନା? ହଁ, ଯାଉଛି ଯାଉଛୁ। ସଫଲ ଆଣିଛୁ? ହଁ, ଆଣିଛି, ଯା। କଣ ବଟିଆ, ଠିଆ ହେଇଗଲୁ ଯେ? ଆଜି ସ୍କୁଲ ଯିବାନି, ତେନ୍ତୁଳି ବିଛିକି ଖାଇବା। ନା ନା, ସାର୍ ଗାଳି ଦେବେ, ପ୍ରେଜେଣ୍ଟ କମିଯିବ। ହଉ ଚା, ଆଜି ଅଣ୍ଡା ଖାଇଦେଇ ପଳେଇବା।
Rule number 1.
Present sir.
Rule number 2. Rule number 3.
Present sir.
Rule number 4.
ଆସିନି।
ସିଏ କାଠି ଯାଇଛି?
ସାର୍, ତାକୁ ପାଣିଆ ଝଡ଼ା ହଉଛୁ।
Rule number 5. Rule number 6.
Present sir.
ପିଲାମାନେ, କହିଲ ଦେଖି ଭାରତର ରାଜଧାନୀ କଣ? ଆଚ୍ଛା ପିଲାମାନେ, କହିଲ ଦେଖି ପରିବେଶ କାହାକୁ କୁହାଯାଏ? ବଟିଆ, ଏ ବଟିଆ, ଏ ଠିଆ ହ।
ଭାଇ, ସାର୍ ତୋତେ କହିଲେ ଠିଆ ହଉନୁ। ଓଇ, ତୁ ଯା।
ବଟିଆ।
Yes sir.
ଏଠିକି ଆୟ।
ସାର୍।
ମୁଁ କଣ ପଚାରିଲି କହ ତ।
କଣ କହିଲି, କଣ କହିଲି, କଣ କହିଲି?
ଏଇ ଏଇ, ତାକୁ କଣ ପଚାରୁଛୁ? କଣ ବେ, ସଫଲ ଚୁବଉଛୁ? ଏ ମଣିଷ ହେଇଗଲୁଣି? ପକା ପକା ତାକୁ। ତୋ ହସ୍ତାକ୍ଷର ଖାତା କାଇଁ?
ସାର୍, କାଲି ଆମ ଘରେ ଚୋର ପଶିଥିଲା, ମୋ ଖାତା ଚୋରି କରିନି।
ସାର୍, ମୋ ଡୋର ଚୋରି କରିନେଇଛି ସିଏ।
ସଫଲ ଖାଇବୁ, ଚୋରି କରିବୁ ନା? ଦେଖା, ହାତ ଦେଖା, ଦେଖା।
ସାର୍ କାଟିବ, ସାର୍ କାଟିବ।
ଯା ବସ ଯା।
ମୋ ବୋଉକୁ ଯାଇ କାଲି କହିଦେବି, ନହେଲେ ମୋ ବୋଉ କାଲି ସାର୍କୁ ସୁଝିବ।
କଣ ହେଇଛି କିରେ? କାନ୍ଦୁଛୁ କଣ ପାଇଁ?
ମୋ ଧନ, କଣ ହେଲା ଲୋ? କାନ୍ଦୁଛୁ କାହିଁକି? କଣ କି ମୋ ଧନ, କଣ ହେଇଛି କହ।
ସାର୍ ପିଟିକି ମୋ ହାତ ଫଟି ଦେଇଛନ୍ତି।
ଦେଖି ଦେଖି ଇଲୋ ମା ଲୋ, ମାଷ୍ଟର ମୋ ଛୁଆ ହାତ ଫଟି ଦେଇଛି। କିଏ ସେ ବାଡି ପଡା ମାଷ୍ଟର ମୋ ଛୁଆ ହାତ ଫଟି ଦେଇଛି? କାହାର ଏତେ ସାହସ ହେଇଗଲାଣି?
ଚମ୍ପାବତୀ, ୟା କଥା ମୁଣ୍ଡକୁ ନିଅନି, ଇଏ ଶଳାଟା ଡ୍ରାମା କରୁଛୁ, ଡ୍ରାମା।
ତମେ କିଛି ଜାଣିନ, ଚୁପଚାପ ବସ। ଆଜି ଦଉ ସେ ମାଷ୍ଟରକୁ। ଚାଲ ଚାଲ, କିଏ ସେ ମାଷ୍ଟର, ଚାଲ। ନାଇଁ ନାଇଁ, ଆପଣଙ୍କ ସାହସ କେମିତି ହେଲା? ମୋ ଛୁଆ ଦେହରେ ହାତ ଦେବା ପାଇଁ ଆପଣଙ୍କ ସାହସ କେମିତି ହେଲା? ସ୍କୁଲରେ ଲେଖା ହେଇଛି ଦଣ୍ଡମୁକ୍ତ ଅଞ୍ଚଳ, ତାପରେ ମୋ ଛୁଆ ଦେହରେ କଣ ପାଇଁ ହାତ ଦେଲେ?
ଦେଖନ୍ତୁ ମ୍ୟାଡାମ, ଧୀରେ କୁହନ୍ତୁ। ମୁଁ ହେଲି ଜଣେ ସ୍କୁଲ ଟିଚର। ସ୍କୁଲ ଟିଚର ସାଙ୍ଗରେ କେମିତି ବ୍ୟବହାର କରାଯାଏ ଆପଣ କଣ ଜାଣିନାହାନ୍ତି?
ନାଇଁ ନାଇଁ, କଣ ଜାଣିବି, କଣ ଜାଣିବି? ମୋ ଛୁଆ ଦେହରେ ହାତ ଦେବା ପାଇଁ ଆପଣଙ୍କୁ ଅଧିକାର କିଏ ଦେଲା?
ଆପଣ ଚିଲାନ୍ତୁନି, କଣ ହେଇଛି ଆଗେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଆଗେ କୁହନ୍ତୁ, ମୋ ଛୁଆ ଦେହରେ କଣ ପାଇଁ ହାତ ଦେଲେ?
ଆପଣଙ୍କ ପିଲା ପାଠ ପଢୁନାହିଁ, ବଦମାସି କରୁଛି, ସଫଲ ଖାଉଛି, ପିଲାଙ୍କ ବସ୍ତାନରୁ ଚୋରି କରୁଛି। ଏସବୁ କହିବା କଣ ମୋର ଭୁଲ ହେଇଗଲା?
ଯଦି ମୋ ଛୁଆ ଚୋରି କଲା, ଆପଣ ମତେ କହିଲେଣି?
ପାଠ ଯଦି ପଢିବ ଭଲ ପଢାଅ, ନ ପଢିବ ଯଦି ଅଲଗା ଅଲଗା ସ୍କୁଲକୁ ହ୍ୟାଣ୍ଡ ଓଭର କରିଦିଆଯିବ, ତମକୁ ଟ୍ରାନ୍ସଫର କରିଦିଆଯିବ। କଣ ପାଇଁ ଏଠି ରହୁଛ? ଛୁଆ ପିଲାମାନେ ପାଠ ପଢୁନାହାନ୍ତି। ଆମ ପିଲାମାନଙ୍କୁ କିଛି କହିପାରିବନି। ଗଭର୍ଣ୍ଣମେଣ୍ଟ ଚାଉଳ ଦଉଛୁ, ଖାଇବେ, ଘର ବସିବେ। ଯଦି ପାଠ ପଢିବାର ଇଚ୍ଛା ଅଛି ଭଲ ପାଠ ପଢୁ, ନହେଲେ ଟ୍ରାନ୍ସଫର କରିଦିଆଯିବ। ଲାଷ୍ଟ କହିଦିଆହଉଛି, ଆଉ ଯେରକ ଏମିତି କୌଣସି ନ ହୁଏ ଲାଷ୍ଟ, ବୁଝିଲେ ସାର୍?
ମୋ ଛୁଆ ପାଠ ପଢୁ ନ ପଢୁ, ଆପଣ କିଛି କହିପାରିବେନି। ଆପଣ ଆପଣଙ୍କ ଜାଗାରେ ରୁହନ୍ତୁ।
ବଟ, ତୁ କଣ ଖେଳୁଛୁ? ଅଙ୍କ ସାର୍ ଯେ ପାଠ ଦେଲେ କରିଦେଇଛୁ? ମୁଁ ଖେଳୁଛି, ପାଠ କରିବା ପାଇଁ ଟାଇମ କାଇଁ? କାଲି ଯେତେବେଳେ ସାର୍ ଅଙ୍କ ଖାତା ଦେଖିବେ ସେତେବେଳେ ଜାଣିବୁ ଲୋ। ସାର୍ ଥରେ ମୋ ଦିହରେ ହାତ ଦେଇକି ଦେଖନ୍ତୁ, ମୋ ବୋଉ କହିଦେବି, ମୋ ବୋଉ କାଳେ ସୁଝିଦବ। ତୁ ଜାଣିନୁ କି ସ୍କୁଲରେ ଲେଖା ହେଇଛି ପରା ଦଣ୍ଡମୁକ୍ତ ଅଞ୍ଚଳ? ହଉ ଯା, ସାର୍ କଣ କହିବେ ମୁଁ ବି ଦେଖିବି।
ସାର୍, ରାହୁଲ ପାଟି କରୁଛି।
ହ୍ୟାଲୋ।
ହଁ।
ପ୍ରଧାନ ବାବୁ।
ଆପଣ କିଏ କହୁଛନ୍ତି?
ମୁଁ ସ୍କୁଲରୁ ସାର୍ କହୁଥିଲି।
ଓହୋ, ସ୍କୁଲ ସାର୍ କହୁଛନ୍ତି? ହଁ, କୁହନ୍ତୁ। ନମସ୍କାର ସାର୍।
ଆପଣଙ୍କ ପୁଅ ସ୍କୁଲରେ ପାଠ ପଢୁନାହିଁ, ପାନ ଗୁଟୁକା ଖାଉଛି, ବଦମାସି କରୁଛି, ୟାକୁ ତାକୁ ପିଟୁଛି। ଆପଣ ଟିକେ ଆପଣଙ୍କ ପିଲାକୁ ଘରେ ଶାସନ କରନ୍ତୁ।
କଣ କହିଲେ? ମୋ ପୁଅ ଦୁଷ୍ଟାମି କରୁଛି? କରୁ। ପ୍ରଧାନ ଘର ଛୁଆ ଯଦି ଦୁଷ୍ଟାମି ନ କରିବ, ଆଉ କାହା ଘର ଛୁଆ ଦୁଷ୍ଟାମି କରିବ? ସ୍କୁଲରେ ଲେଖା ହେଇଛି ଦଣ୍ଡମୁକ୍ତ ଅଞ୍ଚଳ, ମୋ ଛୁଆ ଦେହରେ ହାତ ମାରିବେନି, କହିଦେଲି ବାର ବାର କି। ଆପଣ ପାଠ ପଢିବା ତ ପାଠ ପଢାନ୍ତୁ, ଛୁଆମାନେ କଣ କଲେ କିଛି ବୁଝିବା ଦରକାର ନାହିଁ। ଆପଣ କଣ ସରକାର ଗୋଟେ ଫାଷ୍ଟ ଚଲେଇଛନ୍ତି? ହଁ, ରଖନ୍ତୁ ଫୋନ।
ହରିଣ ନଦୀଏ ଧରା।
ହରିଣ ନଦୀଏ ଧରା।
ଦୌଡ଼ନା ବଡ଼ ଖରା।
ଦୌଡ଼ନା ବଡ଼ ଖରା।
ଦିଦି, ଏ ଆଖି କାନ ଛାଡ଼ିକି ଏ ଦେହରେ ଚମଡ଼ା ଫଟେଇ ଦେବେ। ଘରେ ଟିକେ ବି ପାଠ ପଢୁନାହିଁ। ଯେତେ ମାଡ଼ ଖାଉଛୁ କିନ୍ତୁ ମଣିଷ ହେବା ଦରକାର।
ଏଇ ବସିବି ଯା।
ବଟ, ତୁ ବି ସ୍କୁଲ ଯାଇନୁ, ମୁଁ ବି ସ୍କୁଲ ଯାଇନି। ସାର୍ ଆସୁଛନ୍ତି, ଚାଲ ଲୁଚି ପଡିବା।
ସାର୍ ହେଲେ କଣ ହେଲା, ମାଷ୍ଟର ମାଷ୍ଟର ଜାଗାରେ।
କାଲି ଯେତେବେଳେ ସ୍କୁଲ ଯିବା ଗାଳି ଦେବେ।
ତାଙ୍କର ଅକାର ନାହିଁ, କିଛି କହିପାରିବେନି।
ତୁ ଦେଖିନୁ କି ସ୍କୁଲରେ ଲେଖା ହେଇଛି ପୁରା ଦଣ୍ଡମୁକ୍ତ ଅଞ୍ଚଳ?
କାଲି ସ୍କୁଲ ଗଲେ ସାର୍ ଯଦି ମତେ କିଛି କୁହନ୍ତି, ତାହେଲେ ତାଙ୍କ ମୁହଁରେ ସୁଧି ଦେବି।
ତୋ ନାଁରେ ସବୁବେଳେ କମ୍ପ୍ଲେନ। ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ବାଳୁଙ୍ଗାମି କରୁଛୁ, ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଗୁଟକା ଖାଉଛୁ, ବିଡ଼ି ଟାଣୁଛୁ, ରାତିରେ ଯାତ୍ରା ଦେଖତେ ଯାଉଛୁ। ସେଇ
ତମେ ଜାଣିଲ କେମିତି ସେ ସାଙ୍ଗମାନଙ୍କ ସହିତ ମିଶି ପାନ ବିଡି ଖାଉଛି?
ତମେ ଚୁପ୍ ରୁହ। ତମରି ପାଇଁ ସେ ଆଜି ବାଳୁଙ୍ଗାମି ହେଇଛି। ତାର ବୟସ ହେଲାନି ସେ ରାତିରେ ଯାତ୍ରା ହେଇଯିବ। ଚୁପ୍ ଚାପ ଘରେ ରଖ, ନହେଲେ ତ ଗୁଡ଼ ସବୁ ଛୁଟା କରିଦେବି।
ଚୋର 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 ନେଇଗଲା, ଚୋର ନେଇଗଲା।
ସତ କହୁଛି, ମୁଁ କିଛି କରିନି।
କଣ ହେଇ?
ମୁଁ କିଛି କରିନି, ମୁଁ କିଛି କରିନି।
ମୁଁ କିଛି କରିନି, ମୋର କିଛି ଭୁଲ ନାହିଁ, ମୋର କିଛି ଦୋଷ ନାହିଁ। ଏ ତୁ ବାପାଙ୍କୁ କହନା, ମୁଁ କିଛି କରିନି, ସତ କହୁଛି, ମୁଁ କିଛି କରିନି, ମୁଁ କିଛି ଦୋଷ ନାହିଁ, ମୋର କିଛି ଭୁଲ ନାହିଁ।
କଣ ହେଇଛି କୁହ, କଣ ହେଇଛି କୁହ।
ମୋର କିଛି ଭୁଲ ନାହିଁ।
କଣ ହେଇଛି କୁହ, କଣ ହେଇଛି କୁହ।
କିଏ କଣ କରୁଛି ମତେ ପଚାର, ମୁଁ କହିବି। ତମ ପୁଅକୁ ମୁଁ ଆରେଷ୍ଟ କରିବା ପାଇଁ ଆସିଛି, କାହିଁକି ନା ମୋଷ୍ଟ ୱାଣ୍ଟେଡ ଲିଷ୍ଟରେ ତା ନାଁ ଲେଖା ହେଇଯାଇଛି। ତମ ପୁଅ ଏବେ ଗ୍ୟାଙ୍ଗଷ୍ଟାର ହେଇଯାଇଛି, ଗଞ୍ଜା ବେପାର କରୁଛି, ଡ୍ରଗ୍ସ ବେପାର କରୁଛି। ମୁଁ ତାକୁ ଆରେଷ୍ଟ କରିବା ପାଇଁ ଆସିଛି। ତାକୁ ଭଲରେ ଭଲରେ ମୋ ସହିତ ପଠାନ୍ତୁ, ନହେଲେ ମୁଁ ତାକୁ ଏଠୁ ଘୋଷାରି ଘୋଷାରି ନେଇଯିବି।
ନାଇଁ ନାଇଁ, କଣ ହେଲା? ମୋ ପୁଅ ଚୋରି କରିଛି, ମୋ ପୁଅ ମଦ ବିକୁଛି, ପ୍ରମାଣ ଦେଖାଅ, ପ୍ରମାଣ ଦେଖାଅ।
ଯାହା କହିବ ଥାନାରେ କହିବ, ମୁଁ ତାକୁ ନେଇକି ଯାଉଛି। ଏଇ ଚାଲ ଚାଲ ଚାଲ।
ମୁଁ କିଛି କରିନି।
ଚାଲ ଥାନାକୁ ଚାଲ, ଥାନାକୁ ଚାଲ, ଚାଲ, ଥାନାକୁ ଚାଲ।
ଏ ଖୁଣ୍ଟ ଭଳିଆ ଛିଡ଼ା ହେଇଛ କଣ ପାଇଁ?
ଚୁପ୍, ଏକ ବାର ଚୁପ୍। ନେଇଯାଅ ମନ ଶାନ୍ତି ହବ।
ମୋ ଉପରେ କଣ ପାଇଁ ପାଟି କରୁଛ? ମୁଁ କଣ କଲି?
କଣ କଲ ତମେ? ସବୁ ନାଟର ଗୋବର୍ଦ୍ଧନ ହଉଛ ତମେ। ତମରି ପାଇଁ ଆଜି ସେ ଅବାଟକୁ ଯାଇଛି। ଯୋଉ ସମୟରେ ଛୁଆ ମଣିଷ ହବା କଥା, ସେ ସମୟରେ ଯାଇକି ମାଷ୍ଟର ସାଙ୍ଗରେ ଝଗଡା କରୁଥିଲ। ମନେ ପଡୁନି ସେ କଥା ସବୁ? କଣ କହୁଥିଲ? ଦଣ୍ଡମୁକ୍ତ ଅଞ୍ଚଳ କହିକି ଯାଇକି ମାଷ୍ଟର ସାଙ୍ଗରେ ଝଗଡା କରୁଥିଲ। ଆରେ, ମାଷ୍ଟରର ବେତନ ନ ଖାଇ କୋଉ ଛୁଆ ମଣିଷ ହେଲାନି? ତତେ ବି ଜୁହାର, ସେ ଶଳା ସରକାରକୁ ବି ଜୁହାର। ଯେବେଠାରୁ ସରକାର ଦଣ୍ଡମୁକ୍ତ ବିଦ୍ୟାଳୟ ଘୋଷଣା କରିଦେଲେ, ସେବେଠାରୁ ପରା ସେଠି ଆଉ ପାଠ ପଢା ହଉନି। ଖାଲି ବାଳୁଙ୍ଗା ମାନେ ତିଆରି ହଉଛନ୍ତି, ବାଳୁଙ୍ଗା। ଆମ ସମୟର ପିଲାମାନେ ମାଷ୍ଟରକୁ ଭକ୍ତି କରୁଥିଲେ, ଭୟ କରୁଥିଲେ, ସମ୍ମାନ ଜଣାଉଥିଲେ। ଏବେ ସେଗୁଡାକ ଅଛି କଣ ନା ଦଣ୍ଡମୁକ୍ତ ବିଦ୍ୟାଳୟ, ଆଉ ସେଠି ପାଠ ପଢା ହଉଛି? ସେଠି ପୁରା ଅମଣିଷ ତିଆରି କାରଖାନା ହେଇଗଲାଣି। ସରକାର ଯାହା କଲେ କଲେ, ଆଉ ତମ ଭଳିଆ ମା ମାନେ ଯୋଉଠି ଥିବେ, ଆଉ ସେ ଜାଗାରେ ଏ ପିଲାମାନେ ଏଇଭଳିଆ ହେବେନି ତ ଆଉ କିଏ ହବ? ଯେତେବେଳେ ଛୁଆକୁ ମାଷ୍ଟର ଶାସନ କରୁଥିଲା, ସେତେବେଳେ ଛୁଆକୁ ଶାସନ ନ କରିକି ମାଷ୍ଟରକୁ ଯାଇକି ନାଲି ଆଖି ଦେଖାଉଥିଲ। ସେଇଥିପାଇଁ ସେ ଆଜି ଅବାଟକୁ ଯାଇଛି, ଖାସ ତୁମରି ପାଇଁ। ଆରେ, ଆଜିର ଦୁନିଆରେ ସେ ମାଷ୍ଟର କଣ ପିଲାକୁ ଶାସନ କରିବ? ଆରେ, ପିଲାମାନେ ମାଷ୍ଟରକୁ ଶାସନ କରୁଛନ୍ତି। କଣ ନା ଦଣ୍ଡମୁକ୍ତ ବିଦ୍ୟାଳୟ। ଯେତେ ଦିନ ପର୍ଯ୍ୟନ୍ତ ମାଷ୍ଟରକୁ ସମ୍ମାନ ଦେଇ ନ ଶିଖିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ କେହି ପିଲା ମଣିଷ ହେଇପାରିବେ।
ମୋର ଭୁଲ ହେଇଛି, ମୁଁ ଯିବି, ସାରଙ୍କ ପାଖକୁ ଯିବି, ମୋ ଭୁଲ ପାଇଁ ମୁଁ କ୍ଷମା ମାଗିବି।
ଆଉ କଣ ସେ ସମୟ ଅଛି? ହଉ, ତଥାପି ଚେଷ୍ଟା କର।
ମତେ କ୍ଷମା କରିଦିଅନ୍ତୁ ସାର୍। ସେଦିନ ଆପଣଙ୍କୁ ଏମିତି ବ୍ୟବହାର କରିବା ମୋର ଉଚିତ ନଥିଲା। ହୁଏତ ସେଦିନ ଆପଣଙ୍କ ମାଡ଼ ଖାଇ ମୋ ପୁଅ ଆଜି ମଣିଷ ହେଇପାରିଥାନ୍ତା।